ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଏବଂ ଚାଇଲ୍ଡ ରାଇଟ୍ ଆକ୍ଟ ଅନୁସାରେ ଛୋଟ ଛୁଆମାନଙ୍କୁ ନିର୍ବାଚନରେ ବ୍ୟବହାର ନ କରିବା ପାଇଁ ନିୟମ ରହିଛି ଏବଂ ଏପରିକି ନିର୍ବାଚନ ଆଇନ ଯେଉଁ ରହିଛି, ନିର୍ବାଚନ କମିଶନ ମଧ୍ୟ ବନ୍ଦ କରିଛନ୍ତି, ଛୋଟ ଛୁଆମାନଙ୍କୁ ବ୍ୟବହାର କରାଯାଇପାରିବ ନାହିଁ। କିନ୍ତୁ ଆମେ ଦେଖୁଛୁ ବିଜେପି ଛୋଟ ପିଲାମାନଙ୍କୁ ନିର୍ବାଚନରେ ବ୍ୟବହାର କରୁଛି, ଆପଣ ଦେଖିବେ ବିଜେଡ଼ି ବି ବ୍ୟବହାର କରୁଛି। ତେଣୁ ଆକୁ ନିର୍ବାଚନ କମିଶନ ସ୍ୱତନ୍ତ୍ର ଭାବରେ ମନିଟରିଂ କରିବା କଥା ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଛୋଟ ପିଲାଙ୍କୁ ନିର୍ବାଚନରେ ବ୍ୟବହାର କରୁଛନ୍ତି, ତାଙ୍କ ମୁଣ୍ଡରେ ପତାକା ବାନ୍ଧୁଛନ୍ତି, ପତାକା ଧରାଉଛନ୍ତି, ସେମାନଙ୍କ ନାଁରେ ନିର୍ବାଚନ ନିୟମ ଅନୁସାରେ କେସ୍ କରିବା କଥା ଏବଂ ସବୁ ପ୍ରାର୍ଥୀ ପ୍ରଚାରକୁ ଅବାଧ ଘୋଷଣା କରିବା କଥା। ଫର୍ଦର ତାଙ୍କୁ ୱାର୍ଣ୍ଣିଂ ଦେଇକରି ଆଉ କେମିତି ବ୍ୟବହାର ନ କରିବେ ନେକ୍ସଟ ଇଏରେ। ଯଦି ବାରମ୍ବାର କରୁଛନ୍ତି, ତାହେଲେ ତାଙ୍କ କ୍ୟାଣ୍ଡିଡେଚରକୁ ମଧ୍ୟ ବିପଦ ସୃଷ୍ଟି କରିବ, ତାଙ୍କର ରଦ୍ଦ କରିବା କଥା। ଏ ନିୟମ ରହିଛି, କିନ୍ତୁ ନିର୍ବାଚନ କମିଶନ ତାକୁ କିଭଳି ମନିଟରିଂ କରୁଛନ୍ତି ଦେଖିବାର ରହିଛି। ସେଥିପ୍ରତି ପଞ୍ଚାୟତ ସ୍ତରରେ ବା ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁ ନିର୍ବାଚନ କମିଶନର ଦାୟିତ୍ୱ ରିଟର୍ଣ୍ଣିଂ ଅଫିସର ମାନେ ଅଛନ୍ତି, ତାକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ଆମେ ଦାବି କରୁଛୁ। ନାଇଁ, ନା, ସେଇଥିପାଇଁ ନିର୍ବାଚନ କମିଶନଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟ ନିର୍ବାଚନ କମିଶନ ଏହାର ତଦାରଖ କରିବା କଥା ଏବଂ ଜିଲ୍ଲାମାନଙ୍କ ରିଟର୍ଣ୍ଣିଂ ଅଫିସରମାନଙ୍କୁ ସ୍ୱତନ୍ତ୍ର କ୍ଷମତା ମଧ୍ୟ ଦିଆଯାଇଛି ଆକୁ ମନିଟର। ଯଦି ସେମାନେ ଏକଥା ନ କରି, ଏଥିରୁ ଜଣାପଡ଼ୁଛି ନିର୍ଦ୍ଦିଷ୍ଟ ଦଳ ପ୍ରତି ହୁଏତ ନିର୍ବାଚନ ଯେଉଁ ବ୍ଲକ କଲେକ୍ଟର ରହୁଛନ୍ତି ଏବଂ ବିଡ଼ିଓ ରହୁଛନ୍ତି, ତାଙ୍କୁ ସମର୍ଥନ କରୁଛନ୍ତି। ନିର୍ବାଚନ ସମୟରେ ଗୋଟେ ବିଡ଼ିଓ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କର ଅପାର ପାୱାର ରହିଛି, କ୍ଷମତା ରହିଛି। ସେମାନେ କ'ଣ ପାଇଁ ମନିଟରିଂ କରୁନାହାନ୍ତି? ସେଥିପ୍ରତି ତାକୁ ସୁପ୍ରିମକୋର୍ଟ ମନିଟରିଂ କରିବ, କାରଣ ସୁପ୍ରିମକୋର୍ଟ ମଧ୍ୟ କହିଛି ପିଲାମାନଙ୍କୁ ନିର୍ବାଚନ ସମୟରେ ବ୍ୟବହାର ନ କରିବା ପାଇଁ। କିନ୍ତୁ ଆମେ ଦେଖୁଛୁ ବିଜେପି ତାକୁ ବ୍ୟବହାର କଲା। ବିଜେପିର ସେମିତି ଦେଖିଲେ ଯେଉଁ ଚାଇଲ୍ଡ ରାଇଟ୍ କମିଶନ ଅଛି, ସେଠି କମ୍ପ୍ଲେନ୍ ଦେବାକୁ ପଡ଼ିବ, ସେମାନେ ମନିଟରିଂ କରିବେ, ତାକୁ ବନ୍ଦ କରିବେ।